ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ନଭେମ୍ବର ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ମୁଁ ଅଲରେଡ଼ି ସେପ୍ଟେମ୍ବର ଅକ୍ଟୋବର ମାସର କରେଣ୍ଟ ଆଫେୟାର କମ୍ପ୍ଲିଟ୍ କରିଦେଇଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିପାରିବେ। ଏଇଟା ହେଉଛି ନଭେମ୍ବର ମାସ କରେଣ୍ଟ। ଆକୁ ଆମେ 7ରୁ 8ଟା ପାର୍ଟରେ କମ୍ପ୍ଲିଟ୍ କରିବା। ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି, RI, ଅମିନ, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ ଅଛି, which country is set to host the men's 2034 2034 FIFA World Cup as the sole bidder after Australia withdraw from the bidding contest? ଆମର 2034 ଯେଉଁ ଫିଫା ମେନ୍ସ ୱାର୍ଲଡ କପ୍ଟା ହେବ, କିଏ ହୋଷ୍ଟ କରିବ ପଚାରିଛି। ଅଷ୍ଟ୍ରେଲିଆଟା ଯେଉଁ ଆମର ଅଷ୍ଟ୍ରେଲିଆ ଆମର ୱିଡ୍ର ହେଇଗଲା ଆମର ସେ କଣ୍ଟେଷ୍ଟରୁ, କିଏ ହୋଷ୍ଟ କରିବ? ଚାରିଟା ଅପସନ୍ ଦେଇଛି। କ'ଣ ହେଇଯିବ ନା ସାଉଦି ଆରେବିଆ ହେଇଯିବାର ସଠିକ୍ ଆନ୍ସର୍, ଯିଏକି ଆମର 2034 ଫିଫା ମେନ୍ସ ୱାର୍ଲଡ କପ୍ଟା ହୋଷ୍ଟ କରିବ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which global technology leader partner with Tata Play Fiber to launch India's first Wi-Fi 6 ready broadband network? ଆମର ଟାଟା ଯେଉଁ ପ୍ଲେ ଫାଇବରଟା କାହା ସହିତ ପାର୍ଟନର ହେଇଛି ୱାଇଫାଇ 6 ବ୍ରଡବ୍ୟାଣ୍ଡ ନେଟୱାର୍କ ପାଇଁ? କ'ଣ ହେଇଯିବାର ସଠିକ୍ ଆନ୍ସରଟି ନା ନୋକିଆ କମ୍ପାନୀ ସହିତ ଆମର ଟାଟା ପ୍ଲେ ଫାଇବରଟା ପାର୍ଟନର କରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ହେଇଛି, what percent of India's financial year 2024 fiscal deficit target has been acquired by the end of the first half of the year? ଆମ ଯେଉଁ ଫାଇନାନ୍ସିଆଲ 2024 ଅନୁସାରେ ଫିସ୍କାଲ ଡେଫିସିଟ୍ ଟାର୍ଗେଟ୍ କେତେ ରଖାଯାଇଛି ହାଫ୍ ଅଫ୍ the year ପାଇଁ? କ'ଣ ହେଇଯିବାର ସଠିକ୍ ଆନ୍ସରଟି ନା 39.3% ଟାର୍ଗେଟ୍ ରଖାଯାଇଛି। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, in which stadium of India was the statue of great cricketer Sachin Tendulkar unveiled? ଆମର ସଚିନ ତେନ୍ଦୁଲକରଙ୍କର ଷ୍ଟାଚୁ କେଉଁ ଷ୍ଟାଡିୟମରେ ଅନଭିଲ୍ଡ କରାଯାଇଥିଲା ଏ ଯେଉଁ ୱାର୍ଲଡ କପ୍ରେ? କ'ଣ ହେଇଯିବ ନା ଆନ୍ସର ଆର ନା ୱାନଖେଡ଼ ଷ୍ଟାଡିୟମ ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who has been awarded the British Academy Book Prize for the year 2023? ଆମର ବ୍ରିଟିଶ ଏକାଡେମୀ ବୁକ୍ ପ୍ରାଇଜ୍ କାହାକୁ ଦିଆଯାଇଛି? ଏହାର ସଠିକ୍ ଆନ୍ସରଟି ହେଇଯିବ ଆମର ନନ୍ଦିନୀ ଦାସ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who inaugurated the branch of State Bank of India in Trincomalee, Sri Lanka? ଆମର ଶ୍ରୀଲଙ୍କା ତ୍ରିଙ୍କୋମାଲିରେ ଷ୍ଟେଟ୍ ବ୍ୟାଙ୍କର ଯେଉଁ ବ୍ରାଞ୍ଚଟା କିଏ ଇନାଗୁରେଟ୍ କରିଛନ୍ତି ପଚାରିଛି। କ'ଣ ହେଇଯିବାର ସଠିକ୍ ଆନ୍ସର ନା ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି ଆମର ନିର୍ମଳା ସୀତାରମଣ ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, who has been appointed as the CEO and MD of Tata Power Renewable Energy Limited? Tata Power Renewable ଏନର୍ଜିର MD CEO କିଏ? କ'ଣ ହେଇଯିବାର ସଠିକ୍ ଆନ୍ସରଟି ଆମର ଦୀପେଶ ନନ୍ଦ ହେଇଯିବ ଆମର ଟାଟା ପାୱାର ରିନ୍ୟୁଏବଲ୍ ଏନର୍ଜିର MD ଆଉ CEO। ନେକ୍ସଟ ଦେଇଛି, who has become the third cricketer in the World Cup to score fourth century in one day World Cup? ଆମର ଚାରିଟା ସେଞ୍ଚୁରୀ ମାରିଛନ୍ତି ୱାର୍ଲଡ କପ୍ରେ, ଏଇଟା ଥାର୍ଡ ପ୍ଲେୟାର କିଏ ହେଲେ? ଆଉ ସଠିକ୍ ଆନ୍ସରଟି ହେଇଯିବ ଆମର କ୍ୱିଣ୍ଟନ ଡିକକ୍ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which country will host the FIFA Men's World Cup 2034? ଆମର ଯେଉଁ 2034 ଯେଉଁ ଫିଫା ମେନ୍ସ ୱାର୍ଲଡ କପ୍ଟା ହେବ, ଏଇଟା କିଏ ହୋଷ୍ଟ କରିବ? ଆର ସଠିକ୍ ଆନ୍ସରଟି ହେଇଯିବ ଆମର ସାଉଦି ଆରେବିଆ ହୋଷ୍ଟ କରିବ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who won the gold medal in men's 50 meter rifle 3P event at the Asian Shooting Championship 2023? ଆମର 50 ମିଟର ଯେଉଁ ରାଇଫେଲ୍ 3P ଇଭେଣ୍ଟରେ କିଏ ଗୋଲ୍ଡ ଜିତିଛନ୍ତି ଏସିଆନ୍ ସୁଟିଂ ଚାମ୍ପିଅନସିପ୍ 2023ରେ? ଆର ସଠିକ୍ ଆନ୍ସରଟା ହେଇଯିବ ଐଶ୍ୱର୍ଯ୍ୟା ପ୍ରତାପ ସିଂ ତୋମର। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, what is the anticipated number of private sector jobs that these new industrial estate in Jammu Kashmir are expected to create? ଆମର କେତେ ଆମର ଟାର୍ଗେଟ କରାଯାଇଛି ପ୍ରାଇଭେଟ ସେକ୍ଟରରେ? ଏହାର ସଠିକ୍ ଆନ୍ସର ହେଇଯିବ 11,497। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which union territory has approved the establishment of four new industrial estate to stimulate the local economy? ଆମର କେଉଁ ୟୁନିୟନ ଟେରିଟୋରୀ ଆମର ଆପ୍ରୁଭ୍ କରିଛି ଆମର ଲୋକାଲ ଇକୋନୋମିକ୍ ଗ୍ରୋଥ୍ କରିବା ପାଇଁ ଆଉ ଷ୍ଟିମୁଲେଟ୍ କରିବା ପାଇଁ? ଏହାର ସଠିକ୍ ଆନ୍ସର ଏଠି ହେଇଯିବ ଜାମ୍ମୁ ଆଉ କାଶ୍ମୀରରେ ଆମର ଏଇଟା ଏଷ୍ଟାବ୍ଲିଶ କରାଯାଇଛି, ଯେଉଁଥିରେ କି ଆମର ଲୋକାଲ ଇକୋନୋମିକୁ ଆମେ କ'ଣ ଷ୍ଟିମୁଲେଟ୍ କରିପାରିବା। ନେକ୍ସଟ ଦେଇଛି, what is the target Percentage for stimulation the activation of fuel in the aviation fuel by 2028 according to the government plan? ଆମର କେତେ ଟାର୍ଗେଟ୍ କରାଯାଇଛି 2028 ସୁଦ୍ଧା ଆମ ଯେଉଁ ସଷ୍ଟେନେବୁଲ୍ ଆଭିଏସନ୍ ଫୁଏଲ୍କୁ? କ'ଣ ହେଇଯିବାର ସଠିକ୍ ଆନ୍ସର୍ ନା 2%। ନେକ୍ସଟ ଅଛି, what does the Indian government plan to initiate the mandatory blending of compressed biogas, natural gas in automobiles and households? କ'ଣ ହେଇଛି ସଠିକ୍ ଆନ୍ସର୍ଟି? ଏପ୍ରିଲ 2025 ସୁଦ୍ଧା ଟାର୍ଗେଟ୍ କରାଯାଇଛି, ଯେଉଁଥିରେ କି ଆମର ମ୍ୟାଣ୍ଡେଟୋରୀ ରହିବ କ'ଣ? Compressed biogas, natural gas in automobile ଆଉ ହାଉସ୍ ହୋଲ୍ଡରେ। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what was the Anish Bhanwal performance in the qualification of round of the Doha ISSF World Cup final? ଆମର କ'ଣ ରହିଛି ପରଫର୍ମାନ୍ସଟା ଅନିଶ ବନୱାଲଙ୍କର? ଆର ସଠିକ୍ ଆନ୍ସରଟା ହେଇଯିବ last place with a score of 581। Option C ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଦେଇଛି, which is the first Indian shooter to win the medal in the men's 25 meter rapid fire event in ISSF World Cup final? ଆମର କିଏ ମେଡାଲ ଜିତିଥିଲେ 25 ମିଟର ଯେଉଁ ରାଇଫଲ ଫାୟାର ଇଭେଣ୍ଟରେ ଆଇଏସ୍ଏଫ୍ର? ଆର ସଠିକ୍ ଆନ୍ସରଟା ହେଇଯିବ ଅନିଶ ବନୱାଲ। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, what is the focus of Indian Coast Guard plan to acquisition as the maintained by the Chief Director General Rakesh Pal? ଆମର ଯେଉଁ ଚିଫ୍ ଡାଇରେକ୍ଟର ଜେନେରାଲ ଯେଉଁ ରାକେଶ ପାଲ ଅଛନ୍ତି, ତାଙ୍କର କ'ଣ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ପ୍ଲାନ୍ ପାଇଁ କ'ଣ ଫୋକସ୍ କରିଛନ୍ତି? ଆର ସଠିକ୍ ଆନ୍ସରଟି ହେଇଯିବ କ'ଣ? Maritime surveillance aircraft. Next ହେଇଛି, who is the collaborating with Airbus to manufacture the C-295 transport aircraft in India? ଆମର ଏୟାରବସ୍ ସହିତ କିଏ କୋଲାବରେଟ୍ କରିଛି C-295 transport ଏୟାରକ୍ରାଫ୍ଟକୁ ତିଆରି ପାଇଁ? ଏଇଟା ହେଉଛି କ'ଣ? Tata Advance System and Boeing. Option B ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, in which region did the Robert Sternking contribute significantly to strengthening India presence during the assignment as the ambassador? କ'ଣ ହେଇଯିବାର ସଠିକ୍ ଆନ୍ସରଟି ନା the Horn of Africa. Option B ହେଇଯିବାର କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ହେଇଛି, what is the Robert Sternking new diplomatic assignment after serving ambassador of Ethiopia? ଆମର କ'ଣ ରହୁଛି ତାଙ୍କର ଡିପ୍ଲୋମାଟିକ୍ ଆସାଇନମେଣ୍ଟଟା ଆମ୍ବାସେଡର ହେଲା ପରେ ଇଥୋପିଆର? ଆର ସଠିକ୍ ଆନ୍ସରଟି ହେଉଛି ଆମ୍ବାସେଡର ଟୁ the India. ନେକ୍ସଟକୁ ଯିବା। ନେକ୍ସଟ ହେଇଛି, which organization released a report which state that Indian farmer faced 169 billion implicit tax due to the export measure in 2022? ଆମର କେଉଁ ଅର୍ଗାନାଇଜଟା ଏଇଟା ଏଇ ରିପୋର୍ଟଟାକୁ ରିଲିଜ୍ କରିଛି? ଆର ଆନ୍ସର ହେଇଯିବ କ'ଣ? OECD। Option B ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, a 6.4 magnitude earthquake hits Nepal. Its epicenter was in which district of Nepal? ଆମର ଯେଉଁ ନେପାଳରେ ଭୂମିକମ୍ପ ହେଇଥିଲା, ତାର ସେଣ୍ଟରଟା କେଉଁ ଜାଗାରେ ଥିଲା ପଚାରିଛି। ଏଇଟା ହେଇଯିବ କ'ଣ? ଜାଜରକୋଟ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। Next is Finance Minister has launched an amnesty scheme for the filing the appeal against the goods and service tax. It will remain open till dash. ଆମର ଫାଇନାନ୍ସ ମିନିଷ୍ଟର ଯେଉଁ ଆମର ଗୋଟେ ଲଞ୍ଚ କରନ୍ତି ଆମନେଷ୍ଟି ସ୍କିମ୍ଟା, ସେଇଟା କେତେ ଦିନ ପାଇଁ ଓପନ୍ ରହିବ? ଏହାର ସଠିକ୍ ଆନ୍ସର ରହିବ 31 ଜାନୁଆରୀ 2024 ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, the S&P Global India Service Purchasing Manager Index has declined to the dash in October. ଆମର କେତେ ରହୁଛି ଆମର ଗ୍ଲୋବାଲ ସର୍ଭିସ ପରଚେସିଂ ମ୍ୟାନେଜର ଇଣ୍ଡେକ୍ସଟା? ଏଇଟା ହେଇଯିବ 58.4 ହେଇଯିବ। ଆର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following country will Central Board of Secondary Education open its regional administrating office as per the announcement made by the Union Minister of Education Dharmendra Pradhan? ଆମର କେଉଁ କଣ୍ଟ୍ରିରେ ଆମର ସିବିଏସ୍ଇଟା ଓପନ୍ କରାଯାଇଛି? ଏଇଟା ହେଉଛି ଅପସନ୍ ବି, ୟୁ ଇ, ଆମର ୟୁଏଇରେ ଏଇଟା ହେବ। ନେକ୍ସଟକୁ ଯିବା। Next, which of the following country has made announcement exit from the Belt and Road Initiative of China? ଆମର କେଉଁ କଣ୍ଟ୍ରିଟା ଆମର ଯେଉଁ China Road and Belt Initiative ରୁ ଏକ୍ଜିଟ୍ କଲା? ଏହାର ସଠିକ୍ ଆନ୍ସର ହେଇଯିବ ଫିଲିପିନ୍ସ, ଯିଏକି ଆମର ଚାଇନା ଯେଉଁ ଆମର ବେଲ୍ଟ ଆଉ ରୋଡ୍ ଇନିସିଏଟିଭ୍ ସେଥିରୁ ସେ ଏକ୍ଜିଷ୍ଟ କରିଛି ବୋଲି ଆନାଉନ୍ସମେଣ୍ଟ କଲା। ନେକ୍ସଟ ହେଇଛି, the Election Commission of India inked an MOU with which of the following promote the electoral literacy? ଆମର ଇଲେକ୍ସନ୍ ଅଫ୍ କମିଶନ ଯେଉଁ, ଏଇଟା କାହା ସହିତ ଆମର ଲିଙ୍କ କରୁଛି, MOU sign କରୁଛି? ଏଇଟା ହେଇଯିବ ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ନେକ୍ସଟ ଦେଇଛି, the Defence Research and Development Organisation will develop the Indian version of Iron Dome system under dash. ଆମର ଯେଉଁ ଇଣ୍ଡିଆ ଆଇରନ୍ ଡୋମ୍ ସିଷ୍ଟମଟା କାହା ଅଣ୍ଡରରେ ତିଆରି ହେବ? ଏଇଟା ହେବ ପ୍ରୋଜେକ୍ଟ କୁଶ, ଅପସନ୍ ସି ଡି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, as per the Edelweiss Hurun India Philanthropy List 2023, who has retained the India's most generous title? କ'ଣ ହେଇଯିବାର ସଠିକ୍ ଆନ୍ସରଟି ନା ଶିବ ନାଦାର, ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, name the house in software which has developed by the of candidate to election management. Election management ପାଇଁ ଆମର କେଉଁ ସଫ୍ଟୱେୟାରଟା ହେଇଯିବ? ଏଇଟା ସଠିକ୍ ଆନ୍ସର କ'ଣ ହେବ ନା ଏନକୋର ହେଇଯିବାର ସଠିକ୍ ଆନ୍ସର। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ଆମର ଟୋଟାଲ ନଭେମ୍ବର ମାସର ଫାର୍ଷ୍ଟ ପାର୍ଟର କରେଣ୍ଟ ଆଫେୟାର। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲକୁ ସେୟାର କରିବେ। ଜୟ ଜଗନ୍ନାଥ।